ନବୀନଙ୍କ ବୋଲ ମାନୁନାହାନ୍ତି ବିଜେଡି ନେତା। ପାଣ୍ଡିଆନ ବିରୋଧୀ ସ୍ୱର ଏତେ ତୀବ୍ର ହେଲାଣି ଯେ ନବୀନଙ୍କୁ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ କରୁଛନ୍ତି ବିଜେଡି ନେତା। ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, କିନ୍ତୁ ନବୀନଙ୍କ କମୁନି ପାଣ୍ଡିଆନ ପ୍ରୀତି। ଆମ ଇଚ୍ଛାରେ ଆମେ ମିଟିଂ କରିବୁ, ଦଳୀୟ ମିଟିଂ ହେଲେ ଶଙ୍ଖ ଭବନରେ କରିବୁ ବୋଲି ଖୁଲ୍ଲମ ଖୁଲ୍ଲା ଧମକ ଦେଉଛନ୍ତି ନବୀନଙ୍କୁ। ତେବେ ଏସବୁକୁ ନେଇ ପ୍ରସ୍ତୁତ ଆଜିର ଚିନୁ କଥା। ନବୀନଙ୍କ କଣ୍ଟ୍ରୋଲରେ ଆଉ ରହୁନାହାନ୍ତି ବିଜେଡି ନେତା। ଧୀରେ ଧୀରେ ନବୀନଙ୍କ ପ୍ରତି କମୁଛି ଏମାନଙ୍କ ଭୟ। ଦଳ ଭିତରେ ନବୀନଙ୍କ ମୁହଁରେ ଜବାବ ଦେବା ପାଇଁ 100 ଥର ଭାବୁଥିବା ନେତାମାନେ ଆଉ ଏବେ ନବୀନଙ୍କ କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ନବୀନ ଯାହା କହିଲେ ବି ସେ କଥାକୁ ନବୀନ କହିଛନ୍ତି ବୋଲି କେହି ମାନିବାକୁ ନାରାଜ। ପାଣ୍ଡିଆନ ନବୀନଙ୍କ ମୁହଁରେ ଏମିତି ସବୁ କଥା କୁହାଉଥିବା ନେଇ ଚର୍ଚ୍ଚା ଜୋରଦାର ହେଉଛି। ଯେତେଦିନ ଯାଏଁ ନବୀନଙ୍କ ସାଥିରେ ପାଣ୍ଡିଆନ ଥିବେ, ସେତେଦିନ ଯାଏଁ ବିଜେଡି ନେତା ଏମିତି ବିରୋଧ କରୁଥିବେ ବୋଲି ରାଜନୈତିକ ମହଲରେ ଜୋରଦାର ଆଲୋଚନା ହେଲାଣି। କାରଣ ଗତ 2 ଦିନ ତଳେ ନବୀନ ନିଜେ ଗଣମାଧ୍ୟମରେ ପ୍ରଭାତ ତ୍ରିପାଠୀଙ୍କୁ ଟାର୍ଗେଟ କରିବା ସହ ପାଣ୍ଡିଆନକୁ ସପୋର୍ଟ କରି ତାଙ୍କ ସପକ୍ଷରେ ବାହାରିଥିଲେ। ଆଉ ସେତେବେଳେ ଲାଗିଲା ଆଗ ଭଳି ଆଉ ଏବେ ବୋଧେ ବିଜେଡି ନେତା ପାଟି ଫିଟାଇବେନି, କାରଣ ନବୀନଙ୍କ ନିଜସ୍ୱ ମତ ପରେ ଏମାନେ ସବୁ ପୁଣି ଚୁପଚାପ ହୋଇଯିବେ। କିନ୍ତୁ ସେମିତି କିଛି ଦେଖିବାକୁ ମିଳିଲାନି। କୁହାଯାଉଛି କି ସେତେବେଳେ ସରକାରରେ ବିଜୁ ଜନତା ଦଳ ଥିଲା ବୋଲି ସଭିଏଁ ନବୀନଙ୍କ ଆଗରେ ପାଟି ଚୁପ୍ କରିଦେଉଥିଲେ। କିନ୍ତୁ ଏବେ ସମୟ ବଦଳିଛି, ନବୀନ ଆଉ କ୍ଷମତାରେ ନାହାନ୍ତି। ସେ ଏବେ ଧଳାକୁ କଳା କହିଲେ ଆଉ ଶୁଣିବାକୁ ନାରାଜ ହେବେ ବିଜେଡି ନେତା। ସେତେବେଳେ ସିନା ସରକାର ଥିଲା ବୋଲି ସରକାରୀ କଳ ଓ ବଳକୁ ଲଗାଇ ପାଟି ଚୁପ୍ କରାଇ ଦେଉଥିଲେ ନବୀନ। ଏବେ କିନ୍ତୁ ସରକାର ନାହିଁ, ତେଣୁ ନେତା ଆଉ ଡରିବେ କାହିଁକି? ସେହି ପରିପ୍ରେକ୍ଷୀରେ ଗତକାଲି ପ୍ରଭାତ ତ୍ରିପାଠୀଙ୍କ ବୟାନ ଦିନ ସାରା ରାଜନୀତିରେ ତାତି ବଢ଼ାଇଥିବା ବେଳେ ଆଜି ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ ବୟାନ ଆଜି ସେଇ ନିଆଁରେ ଘିଅ ଢାଳି ଦେଇଛି। ସିଧାସଳଖ ନବୀନଙ୍କୁ ଟାର୍ଗେଟ କରି ପ୍ରଫୁଲ୍ଲ କହିଛନ୍ତି କି ପାଣ୍ଡିଆନ ଏବେ ବି ବିଜେଡିର ରାଜନୈତିକ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରୁଛନ୍ତି, ଏବେ ବି ଦଳରେ ତାଙ୍କର ଦବଦବା ରହିଛି। ପାଣ୍ଡିଆନ ନିଜେ ଗଣମାଧ୍ୟମ ସାମ୍ନାକୁ ଆସି ସ୍ପଷ୍ଟୀକରଣ ରଖନ୍ତୁ ବୋଲି ଖୋଲାଖୋଲି ଆହ୍ୱାନ କରିବା ସହ ଆମ ଇଚ୍ଛାରେ ଆମେ ମିଟିଂ କରିବୁ, ଦଳୀୟ ମିଟିଂ ହେଲେ ଶଙ୍ଖ ଭବନରେ କରିବୁ ବୋଲି ଖୁଲମ ଖୋଲା ନବୀନଙ୍କୁ ଟାର୍ଗେଟ କରିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ଗୋଟେ ପଟେ ବିଜେଡିର ବରିଷ୍ଠ ନେତାମାନେ ଖୋଲାଖୋଲି ଭାବରେ ନବୀନଙ୍କୁ ଚ୍ୟାଲେଞ୍ଜ କରୁଥିବା ବେଳେ ଅନ୍ୟ ପଟରେ ବିଜେଡିର ଯୁବ ନେତାମାନେ ତାଙ୍କୁ ଭିତିରିଆ ସପୋର୍ଟ କରୁଛନ୍ତି। ଦଳ ଭିତରେ ଏବେ ନବୀନ ପାଣ୍ଡିଆନଙ୍କୁ ଛାଡ଼ିଦେଲେ ଆଉ ଅଳ୍ପ କିଛି ନେତା ପାଣ୍ଡିଆନଙ୍କ ସପକ୍ଷରେ ଥିବାବେଳେ ଅଧିକାଂଶ ବିଜେଡିର ନେତା ଏବେ ପାଣ୍ଡିଆନ ବିରୋଧୀ ଗୋଷ୍ଠୀରେ ସାମିଲ ହୋଇସାରିଲେଣି। ଏମାନେ ଏବେ ଗୋଟିଏ ମୌକାକୁ ଅପେକ୍ଷା କରିଛନ୍ତି, ଯେଉଁଦିନ ଏ ବିବାଦ ଖୁଲମ ଖୋଲା ପଦାକୁ ଆସିଯିବ, ସେମାନେ ସବୁ ଆପେ ଆପେ ଲୋକଲୋଚନକୁ ଆସିଯିବେ। ସବୁଠାରୁ ବଡ଼ କଥା ହେଲା, ବିଜେଡି ପରିବାର ଏବେ ଅନେକ ଏମିତି ନେତା ଅଛନ୍ତି ଯେଉଁମାନେ ଏ ଘର ମାଉସୀ ସେ ଘର ପିଉସୀ ଭୂମିକାରେ ନିଜକୁ ଆଡଜଷ୍ଟ କରୁଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ପାଣ୍ଡିଆନଙ୍କ ବିରୋଧରେ ସମସ୍ତେ ଏକ ହୋଇ ଲଢ଼ିବା ଆବଶ୍ୟକ ନା ନବୀନଙ୍କୁ ସମର୍ଥନ କରି ଚୁପ୍ ରହିବା ଆବଶ୍ୟକ? ନିହାତି କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ରଖନ୍ତୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।